ହ୍ୟାଲୋ, ନମସ୍କାର। ମୁଁ ରାଜକିଶୋର ସିଂ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି କେଜିଏଫ୍ର ୱାର୍ଲଡ଼ ୱାଇଡ଼ କଲେକ୍ସନ୍ କେତେ ହେଇଛି, ମୁଁ ଏଇ ବିଷୟରେ ଆପଣଙ୍କୁ ଜଣେଇବି। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି କେଜିଏଫ୍ ଚାପ୍ଟର 2 ୱାର୍ଲଡ଼ ୱାଇଡ଼ କେତେ କଲେକ୍ସନ୍ କରିଛି। ତ ପ୍ରଥମ ତ କଥା, 4 ଦିନ ଭିତରେ ୱାର୍ଲଡ଼ ୱାଇଡ଼ 546 କୋଟି ଟଙ୍କା ଇନକମ୍ କରିସାରିଲାଣି। ତ ଗୁରୁବାର ଦିନ ଇନକମ୍ କରିଛି 53 କୋଟି 95 ଲକ୍ଷ, ଶୁକ୍ରବାର ଦିନ 46 କୋଟି 79 ଲାକ୍ସ, ତାପରେ ଶନିବାର ଦିନ 42 କୋଟି 90 ଲାକ୍ସ, ତାପରେ ରବିବାର ଦିନ 50 କୋଟି 35 ଲାକ୍ସ, ପୁଣି ସୋମବାର ଦିନ 25 କୋଟି 757 ଲାକ୍ସ। ଟୋଟାଲ୍ 219 କୋଟି ଟଙ୍କା କେଜିଏଫ୍ 2 କେବଳ ଇଣ୍ଡିଆରେ ହିନ୍ଦୀ ଭର୍ସନରେ କେବଳ କମେଇଛି। ଟୋଟାଲ୍ ୱାର୍ଲଡ଼ ୱାଇଡ଼ କଲେକ୍ସନ୍ ହେଉଛି 546 କୋଟି। ପୁରା ଧୂଆଁ ନିଆଁ ଲାଗିଲାଣି ଚାରିଆଡ଼େ ଏବେ, ମାନେ ସମସ୍ତେ ଡରିଲେଣି ୟଶ ଭାଇଙ୍କୁ। ଦେଖାଯାଉ ଆଗକୁ କେତେ। ମୁଁ ଚାହୁଁଛି କି ବାହୁବଲି 2ର କଲେକ୍ସନ୍ଟା ଟୋଟାଲ୍ କାଟିଦେଉ। ଦେଖାଯାଉ ଆଗକୁ କ'ଣ ହେଉଛି। ଯଦି ଫିଲ୍ମଟା ଦେଖିନାହାନ୍ତି କେଜିଏଫ୍ 2, ଯାଇକି ଦେଖନ୍ତୁ।